କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ ନିୟମିତ ଭାବରେ ଚୋରା ଦେଶୀ ମଦ ରନ୍ଧାଯାଇ ସେଗୁଡ଼ିକୁ କାରବାର କରାଯାଉଥିବା ସୂଚନା ପାଇଥିଲା ଅବକାରୀ ବିଭାଗ।
ଆଗେ ଓପନ କରିଦେଲେ କଣ କରିବେ?
ମିଳିଥିବା ସୂଚନାକୁ ଆଧାର କରି ବାଙ୍କୀ ଅବକାରୀ ବିଭାଗ ଓ ଆଠଗଡ଼ ଅବକାରୀ ବିଭାଗ ବାଙ୍କୀ ଥାନା ଅଧୀନ ବରକୁଟ ଓ ବୈଦ୍ୟେଶ୍ୱର ଥାନା ଅଧୀନ ପସାଣିଆ ଜଙ୍ଗଲରେ ମଦ ରନ୍ଧା ହେଉଥିବା ଜାଗା ଉପରେ ଚଢ଼ାଉ କରିଥିଲା। ଅବକାରୀ ବିଭାଗ ଚଢ଼ାଉ ବେଳେ ସେମାନଙ୍କର ହସ୍ତଗତ ହୋଇଥିଲା ରନ୍ଧାଯାଉଥିବା 4600 ଲିଟର ମଦ ପୋଚ। ସେଗୁଡ଼ିକୁ ସେମାନେ ତୁରନ୍ତ ନଷ୍ଟ କରିଦେଇଥିଲେ। ଏହାପରେ 22 ଲିଟର ଚୋରା ଦେଶୀ ମଦ ମଧ୍ୟ ସେମାନେ ଜବତ କରିଥିଲେ। ହେଲେ ମଦ ରନ୍ଧା ଯାଉଥିବା ସ୍ଥଳରୁ ମଦ ମାଫିଆମାନେ ସୂଚନା ପାଇ ଫେରାର ହୋଇଯାଇଥିଲେ। ମାଫିଆମାନେ ନିୟମିତ ଭାବରେ ମଦ ରାନ୍ଧି ସେଇଠାରେ ଟିଣ ଦ୍ୱାରା ପ୍ୟାକିଂ କରି ସେଗୁଡ଼ିକୁ ବିଭିନ୍ନ ଅଞ୍ଚଳକୁ ବ୍ୟବସାୟ ପାଇଁ ପଠାଉଥିଲେ। ଆଗକୁ ଏଭଳି ଚଢ଼ାଉ ଜାରି ରଖିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ବାଙ୍କୀରୁ ସଞ୍ଜୀବ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।